ଇଲେକ୍ସନରେ ଆପଣ କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବା କଥା ନାହିଁ, ମୋତେ ଯାହାକୁ ଭଲ ଲାଗିବ ମୁଁ ତାକୁ ଭୋଟ ଦେବି। ଯେ ଆମ ପାଇଁ ସହାୟତା କରିବ ମୁଁ ତାଙ୍କୁ ଭୋଟ ଦେବି ନା। ଯେମିତି ସରକାର ଯେମିତି ସମସ୍ତଙ୍କୁ ଏବେ ବୁଲିବା ପାଇଁ ବସ୍ ଦେଉଛନ୍, ପୁରୀ ସମସ୍ତଙ୍କୁ ଜଗନ୍ନାଥ ଦର୍ଶନ କରୁଛନ୍, ସେଗୁଡ଼ାକ ଯଦି ସରକାର ନ କରିକି ଯଦି ଗରିବମାନଙ୍କୁ ସରକାରୀ ଜାଗାରେ ପଟ୍ଟା ହେଲେ 2-4 ଡିସମିଲ୍ ଲେଖା ଦେଇଥାନ୍ତେ କି ଘର ଦେଇଥାନ୍ତେ ବୋଲେ ସେଟା ଗୋଟେ ଖୁସି ଲାଗିଥାନ୍ତା। NAC area ବୋଲିକି ଲୋକକୁ ପ୍ରାୟ ଆମର ଓଡ଼ିଶାରେ ସବୁ ସରକାରୀ ଜାଗାରେ ଅଛନ୍ତି, କେହି ଗୋଟେ ମାନେ ପଟ୍ଟା ଜାଗାରେ ନାହିଁ। ପ୍ରାୟ 90% ଲୋକ ସରକାରୀ ଜାଗାରେ ଅଛନ୍ତି। ତ ସେ ସରକାରୀ ଜାଗାର ପଟ୍ଟା ଦେଇକି ଘର ଦେଇଥାନ୍ତେ ଆମ ନବୀନ ସରକାର ଯଦି, ମୁଁ ଗୋଟେ ଖୁସି ହେଇଥାନ୍ତି, ଗୋଟେ ଆମର ସୁବିଧା କରିଛନ୍ ବୋଲିକିନା। କିନ୍ତୁ ଆମର ସେତିକି ସୁବିଧା କରିନାହାନ୍ତି। ଆଉ ଏଠି ପାଠଶାଠରେ ବି ଏତିକି ସୁବିଧା କରିନାହାନ୍ତି। ପାଠ ବି ଯେଉଁ ଛୁଆମାନଙ୍କୁ ପଢ଼ା ହେଉଛି ସ୍କୁଲ କଲେଜରେ, ସେଗୁଡ଼ାକ କିଛି ଫ୍ୟାସିଲିଟି ନାହିଁ। ଖାଇବା ପାଇଁ ଯେନ୍ ଦେଉଛନ୍ ସେଟା ବି ସୋୟାବିନ୍ ଡାଲି ଖାଲି ଦେଉଛନ୍ ଖାଇବା ପାଇଁ। ଅଲଗା ଅନ୍ୟ ଅନ୍ୟ ରାଜ୍ୟରେ ବହୁତ ମହିଳାମାନଙ୍କର ଲାଗି ବହୁତ ମାନେ ସୁବିଧା ଦେଇଛନ୍ତି।
SHG group ହେଇଛି ନା ନାହିଁ?
SHG group ହେଇଛି, ହେଲେ ବି ସେ ଖାଲି ଲୋନ୍ଟା ସୁବିଧା ଆଜ୍ଞା, ସେଇଟା ତ ସୁଧ ଦେବାକୁ ତ ପଡ଼ୁଛେ ନା, ସୁଧ ତ ଛାଡ଼ ନାହିଁ ନା। ଖାଲି ସେଇଟା ଆହୁରି ଆମକୁ ଋଣରେ ଫସେଇ ଦେଇ ଚାଲୁଛନ୍। ନବୀନ ପଟ୍ଟନାୟକ ଆମକୁ ସୁବିଧା କରୁଛନ୍, କିନ୍ତୁ ଆମକୁ ଫେର ଋଣରେ ହିଁ ଫସଉଛନ୍ ନା ସେ ଜିନିଷଟା।
ଋଣ ପୁରା 1 ଟଙ୍କା ସୁଧ ପରା।
1 ଟଙ୍କା ସୁଧ ହେଲେ କ'ଣ ହେଲା ଆଜ୍ଞା? ସେଟା ଲେଡ଼ିସ୍ ମାନେ ନେଉଛନ୍ ଆଉ ଖାଇ ଦଉଛନ୍ ଘରେ ନେଇକିନା। ଖାଇଦେଲେ ବି ସେଟା କ'ଣ ସୁବିଧା ହେଲା ଆମମାନଙ୍କୁ? ସେଟା ଉଲ୍ଟା ଆମେ ଋଣରେ ଫସିଗଲୁ। ସେ ଜିନିଷଟା ଆମମାନଙ୍କୁ ଯଦି ବିଜନେସ୍ ପାଇଁ ମାଗଣା ଦେଇଥାନ୍ତେ କି ଗୋଟେ ଯେମିତି ମଣିଷମାନେ ଯେମିତି ଯାଉଛନ୍ ଆସୁଛନ୍ ଇଆଡ଼େ ସିଆଡ଼େ, ସେଇ ଗୋଟେ ସୁବିଧା ଗୋଟେ ନାହିଁ କିଛି। ଏଠି ଓଡ଼ିଶାରେ କ'ଣ ସୁବିଧା କରିଛନ୍ତି? ଅଲଗା ଅଲଗା ରାଜ୍ୟମାନଙ୍କରେ ବହୁତ ସୁବିଧା କରୁଛନ୍ତି, ଘର ଦେଉଛନ୍ତି, ଯିବା ଆସିବା ପାଇଁ, ମାନେ ସ୍କୁଲ ଛୁଆମାନଙ୍କୁ ବି ଯେନ୍ ଲେଡ଼ିସ୍ ମାନଙ୍କର ଗୋଟେ ଇଏ ଦେଉଛନ୍, ଆକାଉଣ୍ଟ ଖୋଲା ହେଉଛି, ମାସକୁ 500 1000 ଲେଖା ମିଳୁଛି ସବୁଆଡ଼େ। ଆମର ଓଡ଼ିଶାରେ କ'ଣ ଦେଇଛନ୍? ମହିଳାମାନଙ୍କୁ କିଛି ସୁବିଧା ଦେଇଛନ୍ କି? ମହିଳାମାନେ ଦେଖୁନ୍ ବାଧ୍ୟ ହେଇକି ଖଟବା ପାଇଁ ଆସୁଛନ୍ତି। ଲେଡ଼ିସ୍ ମାନେ କର୍ମଚାରୀ ମାନେ ସବୁ ଲେଡ଼ିସ୍ ହେଇକି ଖଟୁଛନ୍ କି ନାହିଁ?
ଆପଣ କାହାକୁ ଭୋଟ ଦଉଛନ୍ତି ଏଥର ନିର୍ବାଚନ?
ଭୋଟ ଆମେ ବିଜେଡ଼ିକି ହିଁ ଦେଉଥିଲୁ ଆଗେ।
ଏଥର କାହାକୁ ଦେବେ?
ଆମେ କାହାକୁ ଦେବୁ ବୋଲିକି ସେଟା ଆମେ କହିବୁନି, କିନ୍ତୁ ମୁଁ ସେଟା କହୁଛି ଯେନ୍ଟା ଆମର ପ୍ରୋବ୍ଲେମ୍, ଆମର ଓଡ଼ିଶାରେ ଯେଉଁ ଜିନିଷଟା ପ୍ରୋବ୍ଲେମ୍, ସେ ଜିନିଷଟା ମୁଁ କହୁଛି। ଯଦି ସରକାର ଆମର ସେଇଟା ସୁବିଧା କରିଥାନ୍ତେ, ମୁଁ ତାଙ୍କ ପାଖରେ ବହୁତ ମୋର ରିକ୍ୱେଷ୍ଟ ସେ ଜିନିଷଟା କି ଗରିବମାନଙ୍କୁ ସେମାନେ ଆମର NAC area ହେଲେ ମଧ୍ୟ ବି ବହୁତ ଗରିବ ସରକାର ଜାଗାରେ ଅଛନ୍ତି, ସେ ସରକାରୀ ଜାଗାରେ ପଟ୍ଟା ଦିଅନ୍ତୁ ଆଉ ସମସ୍ତଙ୍କୁ ଘର ଦିଅନ୍ତୁ, ସେଇଟା ହିଁ ମୋ ରିକ୍ୱେଷ୍ଟ।